ବିରୋଧୀ ଯେଉଁ ପାପ କରିଛନ୍ତି, ସେଥିପାଇଁ ସେମାନଙ୍କୁ କ୍ଷମା ଦେବେନି ମହିଳା, ନିଶ୍ଚିତ ଦଣ୍ଡ ଭୋଗିବାକୁ ପଡ଼ିବ। ଗତକାଲି ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ଆଜି ଦେଶକୁ ସମ୍ବୋଧନ କରି ବିରୋଧୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି ମୋଦି। କହିଛନ୍ତି, ଗତକାଲି ଦେଶ ଦେଖିଲା ନାରୀ ଶକ୍ତିର ଉଡ଼ାଣକୁ ରୋକି ଦିଆଗଲା। ଆମର ବହୁ ପ୍ରୟାସ ସତ୍ତ୍ୱେ ଆମେ ସଫଳ ହୋଇପାରିଲୁ ନାହିଁ। ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସଂଶୋଧନ ହୋଇପାରିଲା ନାହିଁ। ସେଥିପାଇଁ ମା ଓ ଭଉଣୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ଯେତେବେଳେ କିଛି ଲୋକଙ୍କ ପାଇଁ ଦଳର ହିତ ସର୍ବୋପରି ହୋଇଥାଏ, ସେତେବେଳେ ଦେଶ ହିତଠୁ ଦଳ ହିତ ବଡ଼ ହୋଇଯାଏ। ସେତେବେଳେ ଦେଶର ନାରୀ ଶକ୍ତିକୁ ଓ ଦେଶକୁ ଏହାର କ୍ଷତି ସହିବାକୁ ପଡ଼ିଥାଏ। ଏଥର ବି ସେଇଆ ହେଲା। ଗତକାଲି ଦେଶର କୋଟି କୋଟି ମହିଳାଙ୍କ ନଜର ସଂସଦ ଉପରେ ଥିଲା। ମୋତେ ବି ଏହା ଦେଖି ବହୁତ ଦୁଃଖ ଲାଗିଲା। ଯେତେବେଳେ ନାରୀ ହିତ ପ୍ରସ୍ତାବ କାଟ ଖାଇଲା, ସେତେବେଳେ କଂଗ୍ରେସ, ଡିଏମ୍କେ, ଟିଏମ୍ସି, ସପା ଭଳି ପରିବାରବାଦୀ ଦଳ ତାଳି ବଜାଉଥିଲେ, ମହିଳାଙ୍କ ଅଧିକାର ଛଡ଼େଇ ନେଲେ ଟେବୁଲ ବାଡ଼ଉଥିଲେ ଏବଂ ଏହା ନାରୀ ସ୍ୱାଭିମାନ ଉପରେ ଆଘାତ ଥିଲା। ନାରୀ ସବୁ ଭୁଲିଯାଏ, କିନ୍ତୁ ନିଜର ଅପମାନ କେବେ ଭୁଲେ ନାହିଁ। ଯେଉଁମାନେ ବିରୋଧ କରିଛନ୍ତି ସେମାନଙ୍କ ପାଇଁ ଦୁଇ ପଦ କଥା କହିବି, ଏକଥା ମୋଦି କହିଥିଲେ। ଏହି ଲୋକ ନାରୀ ଶକ୍ତିଙ୍କୁ ପ୍ରୋପାଗଣ୍ଡା ନେଉଛନ୍ତି, ସେମାନେ ଭୁଲୁଛନ୍ତି ଏକବିଂଶ ଶତାବ୍ଦୀର ନାରୀ ଦେଶର ସବୁ ଘଟଣା ଉପରେ ନଜର ରଖୁଛି। ସେମାନଙ୍କ ଉଦ୍ଦେଶ୍ୟ ଓ ସତ୍ୟତା ଜାଣିନାହାନ୍ତି। ମହିଳାଙ୍କ ସଂରକ୍ଷଣକୁ ବିରୋଧ କରି ବିରୋଧୀ ଯେଉଁ ପାପ କରିଛନ୍ତି ସେମାନଙ୍କୁ ତାହାର ଦଣ୍ଡ ନିଶ୍ଚିତ ମିଳିବ। ନାରୀ ଶକ୍ତି ବନ୍ଦନ ସଂଶୋଧନ କାହାଠୁ କିଛି ଛଡ଼ାଇ ନେବା ପାଇଁ ନଥିଲା, ସମସ୍ତଙ୍କୁ କିଛି ନା କିଛି ଦେବା ପାଇଁ ଥିଲା। 40 ବର୍ଷ ଧରି ଅଟକିଥିବା ଏହି ସଂଶୋଧନ 2029 ନିର୍ବାଚନରେ ମହିଳାଙ୍କୁ ସେମାନଙ୍କୁ ଅଧିକାର ଦେଇଥାନ୍ତା। କଂଗ୍ରେସ ଓ ସାଥୀମାନେ ମହିଳା ସଂରକ୍ଷଣକୁ ରୋକିବା ପାଇଁ ମିଛର ସାହାରା ନେଲେ। ଦେଶକୁ ଭ୍ରମିତ କରିବାକୁ ଚେଷ୍ଟା କରି ନାରୀ ଶକ୍ତି ଆଗରେ ନିଜର ଅସଲ ଚେହେରା ଦେଖାଇ ଦେଇଛନ୍ତି ବୋଲି ମୋଦି କହିଛନ୍ତି। ଏଥିସହିତ କହିଛନ୍ତି, ସଂସଦର ଏହି ନିଷ୍ଠାପର ପ୍ରୟାସର ଭ୍ରୂଣହତ୍ୟା କରିଛନ୍ତି କଂଗ୍ରେସ ଏବଂ ସହଯୋଗୀ ଦଳ।
नारी शक्ति वंदन अधिनियम में संशोधन नहीं हो पाया और मैं इसके लिए सभी माताओं, बहनों, उनसे मैं क्षमा प्रार्थी हूं। जब कुछ लोगों के लिए दल हित सब कुछ हो जाता है तो नारी शक्ति को, देश हित को इसका खामियाजा उठाना पड़ता है। नारी शक्ति वंदन संशोधन किसी से भी कुछ छीनने का नहीं था। नारी शक्ति वंदन संशोधन हर किसी को कुछ न कुछ देने का था। महिला आरक्षण विरोध करके जो पाप विपक्ष ने किया है, इसकी उन्हें सजा जरूर मिलेगी। इस ईमानदार प्रयास की कांग्रेस और उसके सहयोगियों ने सदन में पूरे देश के सामने भ्रूण हत्या कर दी है, भ्रूण हत्या कर दी है। ये कांग्रेस, टीएमसी, समाजवादी पार्टी, डीएमके जैसे दल इस भ्रूण हत्या के गुनहगार हैं। परिसीमन के बाद महिलाओं के लिए कहीं ज्यादा सीटें होगी, महिलाओं का कद बढ़ेगा। इसलिए इन लोगों ने नारी शक्ति वंदन संशोधन का विरोध किया है। देश की नारी शक्ति कांग्रेस और उसके सहयोगियों को इस पाप के लिए कभी माफ नहीं करेगी।